ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ଆପଣ ସମସ୍ତଙ୍କୁ ମୋର ଦଣ୍ଡବତ ପ୍ରଣାମ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆତ୍ମରକ୍ଷା ଉଦ୍ଦେଶ୍ୟରେ କାହାକୁ ହିଂସା କରିବା, କାହା ପ୍ରତି ହିଂସା କରିବା ଉଚିତ ନା ଅନୁଚିତ, ଆସନ୍ତୁ ଜାଣିବା। ସାଧାରଣତଃ ହତ୍ୟା କରିବା ମହାପାପ ହୋଇଥାଏ, କିନ୍ତୁ ଆତ୍ମରକ୍ଷା ଉଦ୍ଦେଶ୍ୟରେ ଯେତେବେଳେ ଆମେ ହତ୍ୟା କରୁ, କାହାକୁ ହତ୍ୟା କରୁ, ଏହା ପାପ ରୂପେ ଗଣନା କରାଯାଏ ନାହିଁ। ଏହା ମୁଁ କହୁନି, ଏହା କହୁଛି ଆମର ମନୁସ୍ମୃତି ଏବଂ ବଶିଷ୍ଠ ସ୍ମୃତିରେ କ୍ଲିଅର ଭାବେ ଲେଖାଯାଇଛି ଯେ ଛଅ ପ୍ରକାରର ହିଂସା କରୁଥିବା ଆତତାୟୀମାନଙ୍କୁ ହତ୍ୟା କରିବାରେ କୌଣସି ପାପ ଲାଗିନଥାଏ। ତେବେ ଆସନ୍ତୁ ଜାଣିବା ଏଇ ଛଅ ପ୍ରକାରର ହିଂସା କ'ଣ କ'ଣ ଅଛି। 1 ନମ୍ବରରେ, ଯିଏ ଅନ୍ୟର ସମ୍ପତ୍ତିରେ ନିଆଁ ଲଗାଇଥାଏ। ଅର୍ଥାତ୍ କ'ଣ? ଦେଖନ୍ତୁ, ଗୋଟେ ଛୋଟ ଏକ୍ଜାମ୍ପଲ କହୁଛି। ସପୋଜ ଗୋଟେ ଗାଁରେ ଦୁଇ ଜଣ ଚାଷୀ ଅଛନ୍ତି। ଏ ଦୁଇ ଜଣ ଚାଷୀଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଜଣେ ଚାଷୀ କ'ଣ କରିଛି, ତାର ଧାନ ଅମଳ ସମୟରେ ତା ଧାନକୁ ସାଧାରଣତଃ ଖଳା ବାଡ଼ିରେ ସେ ସାଇତି ରଖିଛି। କିନ୍ତୁ ଅନ୍ୟ ଜଣେ ଚାଷୀ, ଯାହା ମନ ଭିତରେ ବହୁତ ରାଗ ଦ୍ୱେଷ ଭାବ ଅଛି, ସେ କ'ଣ ଯାଇକି ତା ସମ୍ପତ୍ତିରେ, ତା ଧାନରେ ନିଆଁ ଲଗାଇ ଦେଇଛି। ତେବେ ଏଇ ଲୋକକୁ ଆତତାୟୀ କୁହାଯାଏ। ଏ ଲୋକକୁ ଦଣ୍ଡ ଦେବାରେ କୌଣସି ପାପ ଆପଣଙ୍କୁ ଲାଗିନଥାଏ। 2 ନମ୍ବରରେ ଅଛି, ଯିଏ ଅନ୍ୟ ଖାଦ୍ୟରେ ବିଷ ମିଶାଇଥାଏ। ଦେଖନ୍ତୁ, ସାଧାରଣତଃ ଖାଦ୍ୟ ଦେବା, ଖାଦ୍ୟ ଯୋଗାଇବା ଗୋଟେ ବହୁତ ପୁଣ୍ୟର କାମ ହୋଇଥାଏ। କିନ୍ତୁ ଖାଦ୍ୟରେ ଯିଏ ବିଷ ମିଶାଇଥାଏ, ବିଷ ମିଶାଇକି ଅନ୍ୟ ଜଣକୁ ଅର୍ପଣ କରିଥାଏ, ଖାଦ୍ୟକୁ ଦେଇଥାଏ, ତାଠୁ ଭଳି ପାପ, ମହାପାପ ଏ ସଂସାରରେ କିଛି ନାହିଁ। ତେଣୁ ଏଭଳି ଲୋକକୁ, ଏଭଳି ଆତତାୟୀମାନଙ୍କୁ ହତ୍ୟା କରିବାରେ, ଦଣ୍ଡ ଦେବାରେ କୌଣସି ପାପ ଲାଗିନଥାଏ। ତୃତୀୟ ନମ୍ବରରେ, ଯିଏ ଆମକୁ ହତ୍ୟା କରିବାକୁ ଚାହେଁ ବିନା ଦୋଷରେ। ଯଦି ଆମେ କୌଣସି ଦୋଷ କରିନୁ, କିନ୍ତୁ ଆମର ହତ୍ୟା କରିବାକୁ ଯଦି କୌଣସି ଆତତାୟୀ ଚାହୁଁଛି, ତେବେ ଏ କ୍ଷେତ୍ରରେ ଆତ୍ମରକ୍ଷା ଉଦ୍ଦେଶ୍ୟରେ ସାମ୍ନାରେ ଆପଣଙ୍କ ଥିବା ଆତତାୟୀକୁ ଯଦି ଆପଣ ହତ୍ୟା କରୁଛନ୍ତି ବା କୌଣସି ଦଣ୍ଡ ବିଧାନ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କୌଣସି ବି ପାପ ଲାଗିନଥାଏ। 4 ନମ୍ବରରେ, ଯିଏ ଅନ୍ୟର ସମ୍ପତ୍ତି ଚୋରି କରିବାକୁ ଚାହେଁ। ଅର୍ଥାତ୍ ଯଦି ଆପଣଙ୍କ ଘରେ କୌଣସି ସୁନାଗହଣା ଅଛି, ଆପଣଙ୍କ ଘରେ କୌଣସି ମୂଲ୍ୟବାନ ପଦାର୍ଥ ଅଛି ବା ଆପଣଙ୍କ କୌଣସି ସମ୍ପତ୍ତି ରହିଛି, ଯାହାକୁ କୌଣସି ଆତତାୟୀ ଆସୁଛନ୍ତି ଏବଂ ଚୋରି କରିନେଉଛନ୍ତି ଏବଂ ସେ କ୍ଷେତ୍ରରେ ଆପଣ ତାଙ୍କ ସହିତ କୌଣସି ପ୍ରକାରର ସାମ୍ନାସାମ୍ନି ହେଉଛି ଏବଂ ସେ ଜାଗାରେ ଆପଣ ଆତ୍ମରକ୍ଷା ଉଦ୍ଦେଶ୍ୟରେ ଆପଣ ସେହି ବ୍ୟକ୍ତିକୁ, ସେହି ଆତତାୟୀକୁ ଯଦି କୌଣସି ଦଣ୍ଡ ଦେଉଛନ୍ତି ବା ହତ୍ୟା କରୁଛନ୍ତି, ତାହା ମଧ୍ୟ ପାପରେ ଗଣାଯାଏ ନାହିଁ। 5 ନମ୍ବରରେ, ଯିଏ ଅନ୍ୟର ସ୍ତ୍ରୀକୁ ଅପହରଣ କରେ। ଏ କ୍ଷେତ୍ରରେ ମଧ୍ୟ ଯଦି ଆପଣ ସେ ଆତତାୟୀର ହତ୍ୟା କରୁଛନ୍ତି ବା ତାଙ୍କୁ କୌଣସି ଦଣ୍ଡ ଦେଉଛନ୍ତି, ଏ କ୍ଷେତ୍ରରେ ମଧ୍ୟ ଆପଣ କରିଥିବା ଏ ପାପକୁ ପାପ ରୂପେ ଗଣନା କରାଯାଏ ନାହିଁ। କାହିଁକି? ଯେପରି ଗୋଟେ ଛୋଟ ଏକ୍ଜାମ୍ପଲ, ତ୍ରେତୟା ଯୁଗରେ ଯେତେବେଳେ ରାକ୍ଷସ ରାଜ ରାବଣ ପ୍ରଭୁ ଶ୍ରୀରାମଙ୍କର ପତ୍ନୀ ମାତା ସୀତାଙ୍କୁ ଅପହରଣ କରିନେଇଥିଲା ଏବଂ ପ୍ରଭୁ ଶ୍ରୀରାମ ରାବଣକୁ ଦଣ୍ଡ ଦେବାକୁ ଯାଇ ତାର ହତ୍ୟା କରିଥିଲେ। ଏ ହତ୍ୟା ଶ୍ରୀରାମଙ୍କର କୌଣସି ପାପ ଲାଗିନଥିଲା ଏଇ ହତ୍ୟାରେ। ସେଥିପାଇଁ 5 ନମ୍ବରରେ କୁହାଯାଇଛି, ଯଦି କେହି ଆତତାୟୀ କାହାର ସ୍ତ୍ରୀକୁ ଅପହରଣ କରିନେଉଛି, ତେବେ ସେ ଆତତାୟୀକୁ ହତ୍ୟା କଲେ ମଧ୍ୟ କୌଣସି ପାପ ଲାଗିନଥାଏ। ଏବଂ 6 ନମ୍ବରରେ, ଯିଏ ଅନ୍ୟର ରାଜ୍ୟକୁ ବଳପୂର୍ବକ ଅନ୍ୟାୟ ରୂପରେ ମାଡ଼ି ବସିଥାଏ ବା ଜୋର ଜବରଦସ୍ତ ଅଧିକାର କରେ, ସେଭଳି ଆତତାୟୀକୁ ମଧ୍ୟ ହତ୍ୟା କରିବାରେ ବା ଦଣ୍ଡ ଦେବାରେ କୌଣସି ପାପ ଆପଣଙ୍କ ଲାଗିନଥାଏ। ଯେପରି ମହାଭାରତରେ ଯେତେବେଳେ କୌରବମାନେ ପାଣ୍ଡବମାନଙ୍କର ରାଜ୍ୟକୁ ମାଡ଼ି ବସିଛନ୍ତି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୀତାରେ, ସ୍ୱୟଂ ଗୀତାରେ ନିଜ ମୁଖାରବିନ୍ଦରୁ ହିଁ ଅର୍ଜୁନକୁ ବୁଝେଇଛନ୍ତି ଯେ ଏମାନଙ୍କୁ ମାରିବାରେ କୌଣସି ପାପ ଲାଗିନଥାଏ। କାହିଁକିନା ଅର୍ଜୁନ ବହୁତ ଦ୍ୱନ୍ଦ୍ୱଗ୍ରସ୍ତ ହେଇଯାଇଥିଲେ ସେ ମଝି ସମୟରେ, ଯେତେବେଳେ ଇନିସିଆଲି ସେ ଭାବିଥିଲେ ଯୁଦ୍ଧ କରିବେନି ବୋଲି। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇଥିଲେ ଏବଂ ସେ ତାଙ୍କୁ ବୁଝାଇଥିଲେ ଯେ ଏଭଳି ଆତତାୟୀମାନଙ୍କୁ ମାରିବାରେ ତୁମର କୌଣସି ପାପ ଲାଗିବ ନାହିଁ। ତ ଏଇଭଳି ଭାବରେ ଆମେ ଜାଣିପାରିଲେ ଯେ ଛଅ ପ୍ରକାର ହିଂସା ଯାହାକି ଯୋଉ ଆତତାୟୀ ମାନେ କରୁଛନ୍ତି, ଯଦି ଏମାନଙ୍କୁ ହତ୍ୟା କରାଯାଉଛି, ଆମର କୌଣସି ପାପ ଲାଗିନଥାଏ ବା ଆମର ଏଇ ପାପକୁ ପାପ ରୂପେ ଗଣନା କରାଯାଏ ନାହିଁ। ରହିଲି, ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ ଆମର ଏହି ଚ୍ୟାନେଲ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ରାଧେ ରାଧେ।